ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶାହରୁଖ ଖାନଙ୍କୁ କିଏ ବା ନ ଜାଣେ? ସାରା ବିଶ୍ୱର କୋଣ ଅନୁକୋଣରେ ତାଙ୍କର ଫ୍ୟାନ୍ ରହିଛନ୍ତି। ତାଙ୍କ ପ୍ରଶଂସକମାନେ ତାଙ୍କୁ ବେଶ ଭଲ ମଧ୍ୟ ପାଆନ୍ତି। ବିଶେଷ କରି ବଲିଉଡର ଏଇ କିଙ୍ଗ ଖାନଙ୍କ ଅଭିନୟ ଓ ଡାଇଲଗରେ ଦର୍ଶକ ପୁରା ଫିଦା ହୋଇଯାନ୍ତି। ତାଙ୍କର ବ୍ୟବହାରକୁ ମଧ୍ୟ ସଭିଏଁ ପସନ୍ଦ କରନ୍ତି। କିନ୍ତୁ କଥା ହେଉଛି, ଏବେ ଶାହରୁଖ ଖାନଙ୍କ ନାଁରେ ଆସିଛି ଗମ୍ଭୀର ଅଭିଯୋଗ। ଆଉ ଏଇ ଅଭିଯୋଗ ଆଣିଛନ୍ତି ଖୋଦ୍ ବଲିଉଡ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଭେଟରାନ ଅଭିନେତା, ଯାହାକୁ ନେଇ ଆଜି ଆମ ସ୍ୱତନ୍ତ୍ର ଖବରର ପ୍ରସଙ୍ଗ ବିବାଦରେ ଶାହରୁଖ। ଦର୍ଶକ ବନ୍ଧୁ, ଭାରତୀୟ ସିନେ ଜଗତର ବେଶ ଚର୍ଚ୍ଚିତ ତଥା ଦମଦାର ଅଭିନୟର ଯାଦୁ ଥିବା ଅଭିନେତାଙ୍କୁ ଯଦି ଦେଖିବା, ତେବେ କିଙ୍ଗ ଖାଁ ଶାହରୁଖ ଖାଁ ସାମ୍ନାକୁ ଆସେ। ତାଙ୍କର ପ୍ରତ୍ୟେକଟି ଫିଲ୍ମ ଦର୍ଶକଙ୍କୁ ବେଶ ଆକୃଷ୍ଟ କରିପାରିଛି। ସବୁ ଫିଲ୍ମ ସୁପରହିଟ୍। କିନ୍ତୁ ଏବେ ଏହି ବଲିଉଡ ସୁପରଷ୍ଟାରଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଖୋଦ୍ ବଲିଉଡର ଭେଟରାନ ଆକ୍ଟର ଶତ୍ରୁଘ୍ନ ସିହ୍ନା। ସେ କହିଛନ୍ତି ଯେ ମୁଁ ଶାହରୁଖକୁ ତାଙ୍କ ଖରାପ ସମୟରେ ସାହାଯ୍ୟ କରିଥିଲି, କିନ୍ତୁ ସେ ମୋତେ ପଦୁଟିଏ thank you ବୋଲି ମଧ୍ୟ କହିଲେ। ଦର୍ଶକ ବନ୍ଧୁ, କ'ଣ ଏଇ ଘଟଣା ଏବଂ ଶାହରୁଖଙ୍କ ଉପରେ କାହିଁକି ଏଭଳି ଅଭିଯୋଗ ଆଣିଲେ, ସେ ସମ୍ପର୍କରେ ଟିକେ ଜାଣିବା। ବଲିଉଡର ଭେଟରାନ ଅଭିନେତା ଶତ୍ରୁଘ୍ନ ସିହ୍ନା ଏକ ଗଣମାଧ୍ୟମରେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ମାମଲା ସମ୍ପର୍କରେ କଥାବାର୍ତ୍ତା କରିବା ସମୟରେ କହିଥିଲେ ଯେ ତାଙ୍କ ପୁଅଙ୍କ ମାମଲାରେ ସେ ଶାହରୁଖଙ୍କୁ ସହଯୋଗ କରିଥିଲେ, କିନ୍ତୁ ତା ବଦଳରେ କିଙ୍ଗ ଖାଁ ତାଙ୍କୁ ଗୋଟିଏ ଥର ବି ଧନ୍ୟବାଦ ଜଣାଇନାହାନ୍ତି। ଯେତେବେଳେ ଡ୍ରଗ୍ସ ମାମଲାରେ ଆର୍ୟନ ଛନ୍ଦି ହୋଇଯାଇଥିଲେ, ସେହି ସମୟରେ ନୈତିକତା ଦୃଷ୍ଟିରୁ ଶାହରୁଖ ଖାନଙ୍କୁ ସେ ସାହାଯ୍ୟର ହାତ ବଢ଼ାଇଥିଲେ, କିନ୍ତୁ ଶାହରୁଖ ଧନ୍ୟବାଦ ଦେବାକୁ ମଧ୍ୟ ଉଚିତ ମନେ କଲେ ନାହିଁ। ଦର୍ଶକ ବନ୍ଧୁ, ଶତ୍ରୁଘ୍ନ ସିହ୍ନା ଆର୍ୟନ ଖାଁଙ୍କ ମାମଲାରେ କ'ଣ ସାହାଯ୍ୟ କରିଥିଲେ ଜାଣିବା। ଏକ ଇଣ୍ଟରଭ୍ୟୁରେ ଅଭିନେତା ଶତ୍ରୁଘ୍ନ ସିହ୍ନା କହିଥିଲେ ଯେ ଆର୍ୟନ ଖାଁଙ୍କ ମାମଲା ସାମ୍ନାକୁ ଆସିବା ପରେ ସବୁ ପିତାମାତାଙ୍କୁ ଅନୁଭବ ହୋଇଥିବ ଶାହରୁଖକୁ ସାହାଯ୍ୟ କରିବା। ଗିରଫ ସମୟରେ ଆର୍ୟନଙ୍କ ସହ ଯେଉଁଭଳି ବ୍ୟବହାର କରାଯାଉଥିଲା, ତା ଦେଖିଲେ ଯାହାର ବି ହୃଦୟ ଭାଙ୍ଗିଯିବ। ଗୋଟିଏ ବାପା ହିସାବରେ ମୁଁ ଶାହରୁଖ ଖାନଙ୍କ ଦୁଃଖକୁ ଅନୁଭବ କରିଥିଲି। ଯଦି ଆର୍ୟନଙ୍କ ଭୁଲ ଥିଲା, ତେବେ ତାକୁ ସୁଧାରିବା ଆବଶ୍ୟକ ନା ଲକଅପ୍ରେ ବନ୍ଦୀ କରି ରଖିବା ଉଚିତ? ଶତ୍ରୁଘ୍ନକୁ ଲାଗିଥିଲା ଯେ ଆର୍ୟନକୁ ସପୋର୍ଟ କରିବେ ଏବଂ ଶାହରୁଖକୁ ସାହାଯ୍ୟ କରିବେ, ଆଉ ସେଇଥିପାଇଁ ସେ ଶାହରୁଖକୁ ସହଯୋଗର ହାତ ବଢ଼ାଇଥିଲେ। ଦର୍ଶକ ବନ୍ଧୁ, ଏବେ ଆର୍ୟନକୁ କ୍ଲିନ୍ ଚିଟ୍ ମିଳିସାରିଛି। ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ମୁମ୍ବାଇର ଚର୍ଚ୍ଚିତ ଡ୍ରଗ୍ସ ମାମଲାରେ ଶାହରୁଖ ଖାନଙ୍କ ପୁଅ ଆର୍ୟନକୁ ବଡ଼ ଆରାମ ମିଳିଛି, କାହିଁକିନା ଖୋଦ୍ ଏନ୍ସିବିର ଚାର୍ଜସିଟ୍ରେ ତାକୁ କ୍ଲିନ୍ ଚିଟ୍ ମିଳିଛି। ଏନ୍ସିବି ମେ 24ରେ ଏନ୍ଡିପିଏସ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲା, ଆଉ ଏହି ଚାର୍ଜସିଟ୍ରେ ଆର୍ୟନଙ୍କ ନାଁ ନଥିଲା। ସୂଚନା ମୁତାବକ, ଡ୍ରଗ୍ସ ମାମଲାରେ ଆର୍ୟନଙ୍କ ବିରୋଧରେ କୌଣସି ପ୍ରମାଣ ନ ମିଳିବାରୁ ଚାର୍ଜସିଟ୍ରେ ତାଙ୍କର ନାମ ଉଲ୍ଲେଖ କରାଯାଇନଥିଲା। କିନ୍ତୁ ଏହି କ୍ଷେତ୍ରରେ ଶାହରୁଖକୁ ସାହାଯ୍ୟ କରିଥିବା ଅଭିନେତା ଶତ୍ରୁଘ୍ନ ସିହ୍ନାଙ୍କୁ ସେ thank you କହିବାକୁ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।